ହାଏ, ନମସ୍ତେ ଆପଣମାନଙ୍କୁ। ଆଜିର ଏହି ଦୁର୍ଗା ପୂଜାରେ ଆମର ନାଟ୍ୟ ମା ନାରାୟଣୀ ନାଟ୍ୟ କଳା ସଂସଦ ଆଜି ବର୍ତ୍ତମାନ ସମସ୍ତେ ଗୋଟେ ଜାଗାରେ ଅଛୁ। ଆଉ ନିଳାଞ୍ଚଳ ସାର୍ଙ୍କର ଆଜି ହେଉଛି ଗାଡ଼ି ପୂଜା। ତାଙ୍କର ଟ୍ରକ୍ ଏବଂ କାର, ଟ୍ରାକ୍ଟର ଇତ୍ୟାଦି ଇତ୍ୟାଦି ଘର ସବୁ ପୂଜା ହେଉଛି। ଆଉ ଚାଲନ୍ତୁ, ଆପଣମାନେ ତ ସବୁବେଳେ ଆମକୁ ପ୍ରୋଗ୍ରାମରେ ଦେଖୁଛନ୍ତି। ଆଜି ଆମର ସମସ୍ତ କଳାକାର ଗୋଟେ ହିଁ ଅଛୁ, ସମସ୍ତ ସହିତ ଆପଣମାନଙ୍କୁ ମିଶାଇବି। ଦେଖନ୍ତୁ, ପ୍ରଥମେ ଆସିଲେ ଆସ ଆମର ଅଭି ଭାଇ। ଆପଣମାନେ ଦେଖୁଥିବେ ନାଚରେ ବାୟା ରୋଲ୍, ହାଡ଼ି ରୋଲ୍ ବହୁତ ଚମତ୍କାର ଅଭିନୟ କରନ୍ତି। ଆଉ ଏମିତି କେବେ ଦେଖିନଥିବେ ଏ ରୂପରେ, ଆଜି ଦେଖୁଛନ୍ତି। କେମିତି ଲାଗୁଛି ଆପଣମାନେ କହିବେ। ଆଉ ଅଭି, କ'ଣ ଟିକେ କୁହ, କେମିତି ଅଛ ଆଜି?
ଭଲରେ ଅଛି ଆଉ।
ହେଲେ ସବୁବେଳେ ନାଚ କରୁଛନ୍ତି, ଆଜି ଗୋଟେ ଦିନ ଆମେ ରେଷ୍ଟ ନେଇଛନ୍ତି, ସେଥିପାଇଁ କେତେ ଖୁସି?
ବହୁତ ଖୁସି।
ଅନିଦ୍ରା ହେଲେ ବହୁତ ବିଜାର ଲାଗୁଛି, ନାଇଁ କି?
ବିଜାର।
ବେଳେବେଳେ ଏମିତି ସମସ୍ତେ ମିଳିମିଶି ରହିଲେ ଖୁସି। ହଉ ହଉ, ସବୁବେଳେ ଏମିତି ଖୁସି ଥାଅ। ଆସ, ଆପଣମାନଙ୍କୁ ଆହୁରି ବହୁତ ଜଣଙ୍କୁ ମିଶେଇବି, ଆସନ୍ତୁ। ଇଏ ହେଉଛି ନିଳାଞ୍ଚଳ ସାର୍ଙ୍କର ଘର। ଆସନ୍ତୁ।
ନାଇଁ, ମୁଁ ଆଉ କିଛି।
ଇଏ ହେଉଛନ୍ତି ଆମର ପ୍ରଦୀପ ଭାଇ। ହୁଏତ ଆପଣ ଦେଖିପାରୁନଥିବେ, ବ୍ୟାକଗ୍ରାଉଣ୍ଡ କାମ ଏମାନେ କରନ୍ତି, ଲାଇଟ୍ ସାଉଣ୍ଡ ଏବଂ ଡ୍ୟାନ୍ସ ଫ୍ୟାନ୍ସ, ଆଙ୍କରିଂ, ସିଙ୍ଗର ସବୁକିଛି। ବହୁତ ବହୁତ ଭଲ ପିଲା। ଆଉ ଆଜି ଦଶହରା ପୂଜା ଆମେ ଏଠି ଅଛନ୍ତି ସମସ୍ତେ ମିଳିମିଶି। ଆପଣ କେମିତି ଖୁସି ଅଛନ୍ତି, କ'ଣ?
ବହୁତ ହାପି ଅଛି। ମିଶ୍ର ଆଜ୍ଞା ପାଖକୁ ଆସି ମୁଁ ବହୁତ ହାପି ଅଛି। ବହୁତ କିଛି ଭଲ ପାଇବା ମିଳୁଛି, ସାଙ୍ଗସାଥିରେ ବି ଭଲ ପାଇବା ମିଳୁଛି। ଆମର ଏଇ ଯୋଉ ନାଚ ଷ୍ଟାଫ ଭିତରେ ମଧ୍ୟ ଭଲ ଲାଗୁଛି। ବହୁତ ହାପି, ବହୁତ ବହୁତ ମାନେ ବହୁତ ହାପି।
Thank you. ଇଏ ହେଉଛନ୍ତି ମୋର ଛୋଟ କୁଇନ୍ ଭଉଣୀ ମାରୁତି। ଆଉ ଇଏ ବି ବହୁତ ଖୁସି ଥିଲେ ମୁଁ ଭାବୁଛି, ପଚାରିଦେବା ଟିକେ ହେଲା। ଆଉ ବାପା, କେମିତି ଖୁସି ଅଛ? କେତେ ଖୁସି ଅଛି, କେତେ ହାପି ଅଛ? ଆଜି ସମସ୍ତେ ଗୋଟେ ଜାଗାରେ ଅଛନ୍ତି, ଭଲ ଲାଗୁଛି, କେମିତି କ'ଣ ଖରାପ ଟିକେ କହିଦିଅନ୍ତୁ।
ସମସ୍ତଙ୍କୁ ଦଶହରା ଉପଲକ୍ଷେ ହାପି ଦଶହରା, ଜୟ ଜଗନ୍ନାଥ। ବହୁତ ହାପି ଅଛି ଆଉ ଭାଲିଆଝୋଲା ପାର୍ଟିରେ ଆସି ସବୁଠୁ ବେଷ୍ଟ, ପୁରା ବେଷ୍ଟ ହାପି ଅଛି। ଆଉ ଭାଇମାନଙ୍କ ସହିତ ବି ଆଜି ବହୁତ ମौज ମସ୍ତି କରୁଛୁ। ବାସ୍ ଏତିକି, ଧନ୍ୟବାଦ।
ଚାଲନ୍ତୁ, ଏ ହେଉଛନ୍ତି ଆମର ମୁନ୍ନା ଭାଇ। ମୋ ସହିତ ପ୍ରାୟ 10 ବର୍ଷ ହେଲା କାମ କରୁଛନ୍ତି ଆଉ କରେଣ୍ଟ ପେୟାର ମ୍ୟାନ୍, ବହୁତ ସ୍ପେଶାଲିଷ୍ଟ ମ୍ୟାନ୍। ଠିକ୍ ଅଛି, ମୁଁ ପଚାରୁଛି ଭାଇଙ୍କୁ, କେମିତି ଆଜି କ'ଣ କେମିତି ଭଲ ଲାଗୁଛି ନା ନାହିଁ? ଗୋଟେ ଦିନ ପାଇଁ ଆମେ ସମସ୍ତେ ଗୋଟେ ଜାଗାରେ ଅଛୁ ଆଉ ପ୍ରୋଗ୍ରାମ ବି ଆଜି ବନ୍ଦ। ସବୁବେଳେ ପ୍ରୋଗ୍ରାମ କରିକି ବିଜାର ଲାଗୁଛି, ଏମିତି ରହିଲେ ବେଳେ ବେଳେ ଖୁସି ଲାଗେ। ଠିକ୍ ଅଛି ମୁନ୍ନା ଭାଇ, କୁହ, କ'ଣ କେମିତି ଲାଗୁଛି ଆଜି?
ପୁରା ପୁରା ମୁଁ ହାପି ଅଛି।
ହଁ, ଏ ଅନୁଷ୍ଠାନ ଆସିବାର ପରେ 10 ବର୍ଷ ହେଲା।
10 ବର୍ଷ ହେଲା ମୁଁ ଗୋଟେ କାମ କରୁଛି, କିନ୍ତୁ ବହୁତ ମତେ ଭଲ ଲାଗୁଛି ଆଉ ମୋ ଭାଇ ସାଙ୍ଗରେ ମୁଁ ଅଛି।
Thank you.
ସେତିକି ମୋ ପାଇଁ ବହୁତ ବଡ଼।
ହଉ, ଠିକ୍ ଅଛି, ଚାଲନ୍ତୁ।
ସେକେଣ୍ଡ ରହିଲା।
ଏ ହେଉଛନ୍ତି ମୋର ବଡ଼ ଭାଇ ସନ୍ତୋଷ ଭାଇ, ମର୍ଦଳ ବାଦକ। ଆଉ ଆଙ୍କର ନିର୍ଦ୍ଦେଶରେ ଆମେ କିଛି ଭୁଲ ଠିକ୍ ହେଲେ ପ୍ରେରଣା ଦିଅନ୍ତି, ସେଥିପାଇଁ ବହୁତ ଖୁସି। ଆଉ ମୁଁ ପଚାରି ଭାଇଙ୍କୁ, ଆଜି ଦଶହରା ଛୁଟିରେ ଗୋଟେ ଦିନ ବି ଆମକୁ ଛୁଟି ମିଳିଛି, ସମସ୍ତେ ଗୋଟେ ଜାଗାରେ ଅଛୁ, କେତିକି ହାପି, କେତିକି ଖୁସି, କେତିକି କ'ଣ ଏନ୍ଜୟ କରିଛନ୍ତି ମାନେ ମୁଁ ପଚାରିବି ଟିକେ। ସନ୍ତୋଷ ଭାଇ, ଆଉ ସବୁବେଳେ ତ ପ୍ରୋଗ୍ରାମ୍ କରନ୍ତି ଆଉ ପ୍ରୋଗ୍ରାମ୍ ସରି ଯିଏ ଯାହା ଘରକୁ ପଳାନ୍ତି, ଏମିତି କେବେ ଖୁସି ହୁଏନି, ଗୋଟେ ଜାଗାରେ ରହିପାରେନି, ଖୁସି ହୁଏନି। ତେଣୁ ପଚାରୁଛି, ଆପଣ କେତେ ଖୁସି ଆଜି କୁହନ୍ତୁ।
ଆମର ଷ୍ଟାଫ୍ ଭିତରେ ତ ଆମେ ସବୁଦିନ ଖୁସିରେ ଚଳିଯାଉଛୁ ପ୍ରାୟ। ଆଉ ଏଠି ବହୁତ ଖୁସି ଲାଗୁଛି ଯେ ସମସ୍ତେ କଳାକାର ଆଉ ସବୁ ଗାଡ଼ି ଡ୍ରାଇଭର ଆଉ ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଫେରେ ଏଇଠି ଆମେ ଖୁସିରେ ଖାଇବା ପିଇବା ସବୁ କିଛି ଏନ୍ଜୟ କରୁଛୁ, ଭଲ ଲାଗୁଛି।
ଠିକ୍ ଅଛି, ଚାଲନ୍ତୁ, ଆଉ ଟିକେ ପରେ ମିଶିବା। ଏ ହେଉଛନ୍ତି ଆମର ନାଟକର ଟାଇଗର ଏବଂ ମୁଖ୍ୟ ଭୂମିକା ଅର୍ଜୁନ ଭୂମିକାରେ, ମହାଭାରତରେ ଅର୍ଜୁନ ଭୂମିକାରେ ଅଭିନୟ କରନ୍ତି ଏବଂ ବହୁତ ଗୁଡ଼ିଏ ପ୍ରୋଗ୍ରାମରେ ଅଭିନୟ କରନ୍ତି। ଏ ହେଉଛନ୍ତି, ଆପଣମାନେ ତ ନାଚରେ ଦେଖୁଥିବେ, ଗେଟଅପ୍ରେ ଦେଖୁଥିବେ, ଏମିତି ଖାଲି କେବେ ଦେଖିନଥିବେ।
ତେଣୁକରି ମୁଁ ଆପଣମାନେ ସମସ୍ତେ ଦେଖନ୍ତୁ, ଖୁସି ହୁଅନ୍ତୁ। ମୁଁ ଆପଣଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବି। ଆମର ହେଉଛନ୍ତି ଶ୍ଵେତ ଭାଇ। ଆଉ ଶ୍ଵେତ ଭାଇ, କୁହ, ଆଜିର ଏଇ ଦଶହରା ଛୁଟିରେ ଆପଣ କେତିକି ଖୁସି ଅଛନ୍ତି? ସବୁବେଳେ ଅନିଦ୍ରା ରହୁଛନ୍ତି, ସବୁବେଳେ ବିଜି, ସବୁବେଳେ କାମ ଧାମ, ଏସବୁ ଟେନସନ୍ରେ ଖୁସି ଆମେ ହୁଏତ ଆମେ ପାଇପାରୁନଥିବା। ଆଜି ଆପଣ କେତିକି ଖୁସିରେ ଅଛି କୁହନ୍ତୁ।
ନମସ୍କାର, ମୁଁ ପ୍ରଫୁଲ୍ଲ କୁମାର ଦାସ। କଳାର ପରିବେଷଣର ପ୍ରାନ୍ତ ସୀମା ଭିତରେ ବହୁତ କଳା ପରିବେଷଣ କଲିଣି, କିନ୍ତୁ ବର୍ତ୍ତମାନ ବୟସର ପରିପକ୍ୱତା ବଢ଼ିବା ସହିତ ବର୍ତ୍ତମାନ ମୁଁ କଳା ଛାଡ଼ିବାକୁ ଇଚ୍ଛା କଲେ ମଧ୍ୟ କଳା ମୋତେ ଛାଡ଼ିବା ପାଇଁ ଇଚ୍ଛୁକ ନୁହଁ। ତେଣୁ ସାରା ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଅଛି। ତେଣୁ ମୁଁ ଏ ନାରାୟଣୀ ନାଟ୍ୟ ପରିବାରରେ ଦୀର୍ଘ 3 ବର୍ଷ ହେଲା କାମ କରୁଛି। ଆଉ ବହୁତ ଖୁସି ଲାଗୁଛି ଯେ ଜଣେ ଏତେ ଉଚ୍ଚ ପଦସ୍ଥ କର୍ମଚାରୀ ହେଇକି ମଧ୍ୟ ଯେ ବହୁତ ଦିନ ଏ କଳା ଭିତରେ ପରିବେଷଣ କରିବା ସହିତ ଆଜି ଏତେ ଗାଡ଼ି ଗୁଡ଼ା ସମ୍ପତ୍ତି ଅର୍ଜନ କରିସାରିଲା ପରେ ମଧ୍ୟ ସେ ଯେଉଁ କଳାକୁ ନିଜର ଆଦରି ନେଇଛନ୍ତି, ଯେ ତାଙ୍କର ସେଇଟା ବୃତ୍ତି ବୋଲି କୁହାହେବନି, ସେଇଟା ଗୋଟେ ତାଙ୍କର କଳା ପରିବେଷଣର ଗୋଟେ ମାଧ୍ୟମ। ଯେ ସିଏ ମଧ୍ୟ ବହୁତ ଦିନ ଧରି ଆମର ସମସ୍ତ କଳାକାରମାନଙ୍କୁ, କିଏ 15 ବର୍ଷ, 20 ବର୍ଷ, 25 ବର୍ଷ ହେଲା ଅଛନ୍ତି। ମୁଁ 3 ବର୍ଷ ହେଲା ଏ ଅନୁଷ୍ଠାନରେ ଆମର ନୀର ଭାଇ, ସନ୍ତୋଷ ଭାଇ, ଅଭି ଭାଇ, ମୁନା ଭାଇ ଏମାନଙ୍କ ସହିତ ଅଛି। ତେଣୁ ଧନ୍ୟବାଦ ଦେଉଛି। ଆଉ ତେଣୁ ଆପଣମାନେ ତ ଦେଖୁଛନ୍ତି ଆଜି ସବୁ ପୂଜା ହେଉଛି, ଆଉ ଏଥିରେ ମୁଁ ବହୁତ ଖୁସି ଅଛି ଯେ ଆମର ସମସ୍ତ ଖାଲି କଳାକାର ନୁହଁ, ଆମର ଗାଡ଼ି ଷ୍ଟାଫ୍, ଡ୍ରାଇଭର, ହେଲ୍ପର, ତା ସହିତ ଆମ କଳାକାରମାନେ ବହୁତ ଲୋକ ଭିତରେ ପାଖାପାଖି 150, 160 ଲୋକ କାମ କରୁଛନ୍ତି। ଆଉ ସମସ୍ତେ ଆଜି ଆମେ ଗୋଟେ ଜାଗାରେ ରୁଣ୍ଡ ହେଇଛୁ, ଏଇଟା ଗୋଟେ ବହୁତ ଖୁସିର କଥା। ଆଉ ତେଣୁ ଭଗବାନ କରନ୍ତୁ, ମା ଦୁର୍ଗାଙ୍କର ଆଶୀର୍ବାଦ ରହୁ, ଏ ମିଶ୍ର ଆଜ୍ଞାଙ୍କର ଏମିତି ଉତ୍ତରୋତ୍ତର ଉନ୍ନତି ହଉ। ଆଉ ତାଙ୍କର ଦ୍ୱାରା ଆମେ ଯେଉଁ କଳା ପରିବେଷଣ କରୁଛୁ, ଆମେ ମଧ୍ୟ ତାଙ୍କର କୌଣସି ତ୍ରୁଟି ମାର୍ଜନା କରିବାକୁ ନୁହଁ ଯେ ସମସ୍ତେ ଆମକୁ ଖୁସିରେ ଅଛୁ, ଏଇଟା ଆମ ପାଇଁ ବହୁତ ବଡ଼ ଧନ୍ୟବାଦ।
ହଉ ସେଟା ହାପି। ହଉ, ଠିକ୍ ଅଛି, ଆସ। ଏଇ ହେଉଛନ୍ତି ଆମର ସାନ ଭଉଣୀ ପ୍ରିୟା। ଆଉ କୁହ, ଆଜି ସବୁବେଳେ ତ ପ୍ରୋଗ୍ରାମ୍ କରନ୍ତି, ଅନିଦ୍ରା ରହନ୍ତି, ବହୁତ ଟାଇଟ୍ ରୁହନ୍ତି। ଆଜି ଦିନଟା ଆମ ପାଇଁ ବେକ୍ ତ ଏହି ଖୁସି ଦିନରେ ତୁମେ କେତେ ଖୁସି ଅଛ, ଟିକେ ସାର୍ମାନଙ୍କୁ କୁହନ୍ତୁ, ସମସ୍ତେ ଜାଣିପାରିବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରିୟଙ୍କା ନାୟକ। ଆଉ ପବିତ୍ର ଦଶହରାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମାନେ ସବୁବେଳେ ତ ପ୍ରୋଗ୍ରାମ୍ ପତ୍ର ହୁଏ, କିନ୍ତୁ ଆଜି ଗୋଟେ ଦିନ ଗେପ୍ ଅଛି, ତ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଅଛି।
Thank you. ଆସ। ଏ ହେଉଛନ୍ତି ଆମର ମିଶ୍ର ସାର୍ଙ୍କର ଏକମାତ୍ର ସୁପୁତ୍ର ଦୀପୁ ଭାଇ। ଆଉ ଆଜି ପାଇଁ ଏଇଠି ଆସୁଛନ୍ତି, ଆଗେ ଭୁବନେଶ୍ୱର ରୁହନ୍ତି। ଇଏ ମୋର ସାନ ଭାଇ। ଆଉ ଦୀପୁ, କୁହ, ତମେ କେତେ ଖୁସି ଅଛ ଆଜି, କେତେ ଟାଇମ୍ ବାହାର କରି ତମେ ଏଇଠି ଆସିଲ, ଆଉ କେମିତି ଖୁସି ଅଛ ଆମମାନେ ସମସ୍ତଙ୍କୁ ପାଇକି, ଟିକେ ପବ୍ଲିକ ଟିକେ କହିବେ ଟିକେ।
ଖୁସିରେ ତ କିଛି କହିହେବନି।
ସୀମା ନାହିଁ।
ହଁ।
ହଉ, ଠିକ୍ ଅଛି।
ତ ୱାର୍ଡ କଣ କହିବି ସେଇଥିପାଇଁ?
ହଁ, ହଉ।
ସେଇଥିପାଇଁ କିଛି କହିବା ଦରକାର ନାହିଁ, ଖାଲି ଗୋଟେ ସ୍ମାଇଲ୍ ରହିଲେ ବହୁତ ଭଲ ଲାଗିବ।
Thank you. ଆସ। ଆଜି ଆମର 12ଟା ବେଳେ ଲଞ୍ଚ ହେବ, ସେଥିପାଇଁ ସବୁ ଚାଲିଛି। ହୁଏତ ଆମିଷ ଫାମିଷ କ'ଣ ହେଇପାରେ, ମୁଁ ଜାଣିନି, ତଥାପି ପଚାରିଦେବା ଟିକେ। ଆସନ୍ତୁ ସାର୍, ଆଜିର ଏହି ଦୁର୍ଗା ପୂଜା ଉପଲକ୍ଷେ ଆମମାନଙ୍କ ପାଇଁ, ସମସ୍ତ ପାଇଁ କ'ଣ ଖାଇବା ହେଇଛି? ମଟନ୍ ହେଇଛି। ସାଦା? ଆଚ୍ଛା, ଆରେ
ଟିକେ ଟିକେ ରହିବ। ହଁ।
ଆମର ତ ଦୁର୍ଗା ପୂଜା ପ୍ରାୟ 4-5 ବର୍ଷ ହେଲାଣି ଆୟୋଜନ ହେଲାଣି। ଆପଣ କେତେ ବର୍ଷ ହେଲାଣି? ଗଲା ବର୍ଷ ବି ଆସିଥିଲେ। ଏବେ କ'ଣ ଚାଲିଛି? ଆଳୁ ଛଣା ଚାଲିଛି ନାଇଁ କି? ହଉ ହଉ, ଆସନ୍ତୁ।
ତାଙ୍କର ଫାଷ୍ଟ।
ଏଟା ସବୁ ଆମର ଷ୍ଟାଫ୍, ସବୁ ଭାଇମାନେ ସବୁ ଯିଏ ଯାହା ବ୍ୟସ୍ତ, କାମରେ ବ୍ୟସ୍ତ। ଆଉ ଭାଇ, ମିଶ୍ର ସାର ପାଖରେ ଆଜିକୁ କେତେ ବର୍ଷ ଆପଣମାନେ ସବୁ କାମ କରୁଛନ୍ତି?
ଆମେ କରୁଛୁ ଏବେ ଧରି 6 ବର୍ଷ ଏବେ ତା ପାଖରେ ଆମେ ଖଟିଛୁ। ଆଉ ବହୁତ ଭଲ ମନ୍ଦରେ ଏମିତି ଆଉ ବର୍ଷ ବର୍ଷ ଦଶହରା ଉପଲକ୍ଷରେ ବହୁତ ଭଲ ମନ୍ଦ, ବହୁତ ଭଲ ଉପଲକ୍ଷେ ଏଇ ଦଶହରା ଶୁଭେଚ୍ଛାରେ ଆମେ ଏମିତି ଏକା ସବୁବେଳେ ସବୁ ଦଶହରାରେ ଆଉ ମିଶ୍ର ପ୍ରଦର୍ଶନ ଆମ
ତମେ ସବୁ ଗାଡ଼ି ଷ୍ଟାଫ୍?
ହଁ, ଗାଡ଼ି ଷ୍ଟାଫ୍ ସବୁ। ଆଉ ଯେଉଁମାନେ ଟ୍ରକ୍ ଚଲାଉଛନ୍ତି, ଆମେ ସବୁ ଲେବର ଆଉ ତାଙ୍କର ଭଲ ମନ୍ଦ ଖଟୁଛୁ, ଭଲ।
ଠିକ୍ ଅଛି। ଠିକ୍ ଅଛି। ସାରଙ୍କ ପାଖରେ ସାରା ଜୀବନ କାମ କରନ୍ତୁ, ଆପଣ ସାର୍ ହେଲ୍ପ କରନ୍ତୁ, ଆପଣ ବି ସମସ୍ତେ ଖୁସି ରୁହନ୍ତୁ, ଏତିକି ଆମର ଭଗବାନଙ୍କ ପାଖରେ କାମନା। ଚାଲ।
ହେଉଛନ୍ତି ମୋର ସାନ ସିଷ୍ଟର, ସାର୍ଙ୍କର ଏକମାତ୍ର ଝିଅ, ଅଳିଅଳି ଝିଅ। ସେ ହୁଏତ ଆଜି ଗୋଟେ ଦିନ ଆସିଛନ୍ତି, ଆମର ଏ ଦୁର୍ଗା ପୂଜା ଉପଲକ୍ଷେ ଆସିଛନ୍ତି। ଆଉ ଟିକେ କଣ କୁହ ଟିକେ ନା, କେତେ ଖୁସି ଅଛ, କେତେ ଭଲରେ ଅଛ?
ଖୁସି ତ ବହୁତ ଖୁସି ଅଛି।
ଜିଜୁ କାହାନ୍ତି?
ଜିଜୁ।
ହଁ, ଆସ। ଇଏ ହେଉଛନ୍ତି ଆମର ଜିଜୁ। ଦେଖନ୍ତୁ ଆମର ଗୋଟିଏ ବୋଲି। ହାଇ କର, ହାଇ କର, ହାଇ କର, ହାଇ କର। ଆଉ ଜିଜୁ, ଲାଗେ। ହଁ, ଇଏ ହେଉଛନ୍ତି ଆମର ଜିଜୁ। ଆଉ ବହୁତ ଟାଇମ୍ ବାହାର କରି ଆଜି ଆସିଛନ୍ତି ପୂଜାରେ ଯୋଗ ଦେବା ପାଇଁ। ମୁଁ ପଚାରିବି କେତିକି ଖୁସି ଅଛନ୍ତି, କେତିକି ହାପି ଅଛନ୍ତି। ଆଉ ଜିଜୁ, ଟିକେ କୁହନ୍ତୁ।
କ'ଣ କହିବି, ବହୁତ ଖୁସି ଅଛି।
ଆଚ୍ଛା, ଆଉ ରହିବେ କେତେ ନା ଯିବେ ହେରି?
ନାଇଁ, ପଳେଇବି।
ପଳେଇବେ? ହଉ, ଠିକ୍ ଅଛି, ଆସନ୍ତୁ। ଇଏ ହେଉଛନ୍ତି ଆମର ସାର୍ ଗୁରୁ। ଆଉ ଆଜି ଦୁର୍ଗା ପୂଜା ଉପଲକ୍ଷେ ବହୁତ ବଡ଼ ଆୟୋଜନ ହେଇଛି, ବହୁତ ଗାଡ଼ି ପୂଜା ଚାଲିଛି। ଆଉ ବାପା ସଦୃଶ୍ୟ, ଆମ ସମସ୍ତଙ୍କର ବାପା, ସମସ୍ତଙ୍କର ପୂଜ୍ୟ। ଆଉ ଆପଣ ତ ନାଚରେ ସମସ୍ତେ ଦେଖୁଥିବେ, ଏମିତି ଖାଲି କେବେ ଦେଖିନଥିବେ। ଆଉ ମୁଁ ପଚାରିବି କେତିକି ହାପି ଅଛନ୍ତି ସାର୍ ଆଜି। ସାର୍, କୁହନ୍ତୁ।
କ'ଣ କହିବା, ଆଜି ତ ଆମର ନବମୀ ପୂଜା ଚାଲିଛି। ଆଉ ଦେଖୁଛ ତ ଗାଡ଼ି ଘୋଡ଼ା ସବୁ ଠିଆ ହେଇଛି, ପୂଜା ପୂଜି ଚାଲିଛି, ସବୁ ଡ୍ରାଇଭର ହେଲ୍ପର ସବୁ ଅଛନ୍ତି, ଚାଲିଛି। ପୁରୀ ତ ଆମର ଯିଏକି ଆମର ଗଜପତି ଜିଲ୍ଲାର ମୁଖ୍ୟ ପୁରୋହିତ ଉପାଧି ପାଇଛନ୍ତି ଗୌରଶଙ୍କର ମିଶ୍ର ଶର୍ମା। ତାଙ୍କର ଆଦର୍ଶରେ, ତାଙ୍କର ପ୍ରରୋଚନାରେ ଏସବୁ ଆୟୋଜନ କରାଯାଉଛି। ଅତି ବିଖ୍ୟାତ ପୁରୋହିତ। ଆଜିକୁ ଦୀର୍ଘ 30 ବର୍ଷ ହେଲା ତାଙ୍କର ଆଦେଶରେ ମୁଁ ସବୁ କାର୍ଯ୍ୟ କରେ। ମୋ ଶ୍ୱଶୁର କରୁଥିଲେ, ଶ୍ୱଶୁରଙ୍କର ଆଦେଶରେ ମୁଁ ସବୁ କରୁଥିଲି। ସେ ଶ୍ୱଶୁର ହେଉଛନ୍ତି ମଧୁସୂଦନ ରଥ, ଯିଏକି ପଣ୍ଡିତ ଥିଲେ।